ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ଆଉ ଏକ ଜରୁରୀ ଆବଶ୍ୟକତା ବନିଗଲାଣି ଇଣ୍ଟରନେଟ୍। ଏହା ଯେପରି ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ବିନା ଇଣ୍ଟରନେଟ୍ରେ ଦିନଟିଏ ଚଳିବା କଷ୍ଟକର ବ୍ୟାପାର ଭଳି ମନେହେଉଛି। ଏପରି ଅନୁଭବ ମଧ୍ୟ ସ୍ୱାଭାବିକ। କାରଣ ଆମ ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନରେ ଅଧିକାଂଶ କଠିନ କାର୍ଯ୍ୟକୁ ଅତି କମ୍ ସମୟ ମଧ୍ୟରେ ସମ୍ପାଦନା କରିପାରୁଛି ଇଣ୍ଟରନେଟ୍। ହେଲେ ଏହି ଇଣ୍ଟରନେଟ୍ର ବ୍ୟବହାରକୁ ନେଇ ଏବେ ଉଠିଛି ବିରାଟ ପ୍ରଶ୍ନ। କାରଣ ବର୍ତ୍ତମାନ ଇଣ୍ଟରନେଟ୍ ମାଧ୍ୟମରେ ଅପରାଧୀ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ବ୍ୟକ୍ତିଗତ ତଥ୍ୟ ଓ ଗୋପନୀୟତା ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତା ସାଙ୍ଗକୁ ପୁଅ, ଝିଅ ଏବଂ ଯୁବବର୍ଗଙ୍କ ଉପରେ ମଧ୍ୟ ଇଣ୍ଟରନେଟ୍ର ନକାରାତ୍ମକ ପ୍ରଭାବ ପଡୁଛି। ଏହାକୁ ଦୃଷ୍ଟିରେ ରଖିଲେ ସୁରକ୍ଷିତ ଇଣ୍ଟରନେଟ୍ ବ୍ୟବହାର ଏକ ମୁଖ୍ୟ ପ୍ରସଙ୍ଗ। ତେଣୁ ସୁରକ୍ଷିତ ଇଣ୍ଟରନେଟ୍ ବ୍ୟବହାର ପାଇଁ ପ୍ରତିଟି ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଏହି ଦିବସ ପାଳନ କରାଯାଏ। ଏକ ସର୍ବେକ୍ଷଣ ଅନୁସାରେ ଚଳିତ ବର୍ଷର ଆରମ୍ଭ ସୁଦ୍ଧା ସମଗ୍ର ବିଶ୍ୱରେ ପ୍ରାୟ 516 କୋଟି ଇଣ୍ଟରନେଟ୍ ବ୍ୟବହାରକାରୀ ଅଛନ୍ତି, ଯାହା ବିଶ୍ୱ ଜନସଂଖ୍ୟାର 64.4%। ସେହିପରି ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ସଂଖ୍ୟା 476 କୋଟି, ଯାହା ବିଶ୍ୱ ଜନସଂଖ୍ୟାର 59.4%। ଅର୍ଥାତ୍ ଜନସଂଖ୍ୟାର ଅଧା ଭାଗରୁ ଅଧିକ ଲୋକ ଇଣ୍ଟରନେଟ୍ ଏବଂ ସୋସିଆଲ ମିଡିଆ ବ୍ୟବହାର କରୁଛନ୍ତି। ଏଥିରୁ ଇଣ୍ଟରନେଟ୍ ବ୍ୟବହାରର ବହୁଳତା ସହଜରେ ଅନୁମାନ କରାଯାଇପାରୁଛି। ଏହାକୁ ଦୃଷ୍ଟିରେ ରଖିଲେ ବ୍ୟବହାରକାରୀ ସଚେତନ ରହିଲେ ନିଶ୍ଚିତ ରୂପେ ଏହା ସମ୍ଭବପର ହୋଇପାରିବ। ବ୍ୟକ୍ତିଗତ ତଥ୍ୟ ଏବଂ ଗୋପନୀୟତାକୁ ବଜାୟ ରଖିବା ପାଇଁ ପ୍ରତ୍ୟେକ ବ୍ୟବହାରକାରୀ ପ୍ରାଇଭେସି ସେଟିଂ ବାବଦରେ ଜାଣି ରଖିବା ଉଚିତ। କରୋନା ପରଠାରୁ ପିଲାମାନଙ୍କର ଇଣ୍ଟରନେଟ୍ ବ୍ୟବହାର ବୃଦ୍ଧି ପାଇଛି। ତେଣୁ ଅଭିଭାବକମାନେ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ଏହା ମାଧ୍ୟମରେ ଯେକୌଣସି ପ୍ରକାର ଖବରର ପ୍ରଚାର ପ୍ରସାର ହୋଇପାରୁଥିବାରୁ କେଉଁ ସୂଚନା ବାବଦରେ ପିଲାମାନେ ଜ୍ଞାତ ରହିବେ, ସେମାନଙ୍କ ଉପଯୋଗୀ ଖବର କ'ଣ, ସେସବୁ ପ୍ରତି ସଚେତନ କରାଇବା ଉଚିତ। କୌଣସି ବୈଜ୍ଞାନିକ ପ୍ରତିଟି ଉଦ୍ଭାବନରେ ଉଭୟ ଉପକାରୀ ଏବଂ ଅପକାରୀ ଗୁଣ ରଖିଥାଏ। ସେ ଦୃଷ୍ଟିରୁ ଇଣ୍ଟରନେଟ୍ ଆବଶ୍ୟକତା ମଧ୍ୟ ରହିଛି। ଯଦି ଆମେ ଏହାର ଭଲ ଦିଗକୁ ବ୍ୟବହାର କରିପାରିବା, ତେବେ ଏହା ନିଶ୍ଚିତ ରୂପେ ଆମ ପାଇଁ ଆଶୀର୍ବାଦ ସଦୃଶ କାର୍ଯ୍ୟ କରିବ। Bureau report, News 8 Odia.